ସାଙ୍ଗକୁ ବଞ୍ଚାଇଲା ସାଙ୍ଗ। କଳାହାଣ୍ଡିରୁ ଏ ଖବର ସାମ୍ନାକୁ ଆସୁଛି। କିଭଳି ଭାବରେ ସାଙ୍ଗ ଅନ୍ୟ ଏକ ସାଙ୍ଗକୁ ବଞ୍ଚାଇଲା। କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାର ଗୋପୀନାଥପୁର ପଞ୍ଚାୟତ ବ୍ରାହ୍ମଣୀ ଗାଁର 3 ଜଣ ଦେଶୀ ଡଙ୍ଗାରେ ମାଛ ମାରି ଜାଳେଣୀ କାଠ ଧରି ଫେରୁଥିବା ବେଳେ ଡଙ୍ଗା ଓଲଟି ଜଣେ ନିଖୋଜ ହୋଇଥିବା ବେଳେ 2 ଜଣ ବର୍ତ୍ତି ଯାଇଛନ୍ତି। ଜଣେ ସାଥୀ କିଭଳି ଭାବରେ ଅନ୍ୟ ଏକ ସାଥୀକୁ ବୁଡ଼ି ଯାଉଥିବା ଅବସ୍ଥାରେ ମରଣ ମୁହଁରୁ ବଞ୍ଚାଇ ଆଣିଛି, ତାହା ସେହି ସମୟର ମୋବାଇଲ ଭିଡ଼ିଓରୁ ହିଁ ଜଣାପଡ଼ୁଛି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ। ଜଣେ ସାଥୀ କେମିତି ଆର ସାଥୀକୁ ବଞ୍ଚାଇବା ପାଇଁ ଅକାତ କାତ ପାଣିରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି, ତାହା ଆଜିର ଡଙ୍ଗା ବୁଡ଼ିବା ଘଟଣାରେ ଦେଖାଦେଇଛି। ଇଏ ହେଉଛି ସେହି ସମୟର ଚିତ୍ର ଯାହା ଆପଣ ଦେଖନ୍ତି। ଏବଂ ଗାଁର ଚନ୍ଦ୍ର ବେହେରା, ରବି ପୂଜାରୀ, ହର ବେହୁରୁକ ଏ ଡଙ୍ଗାରେ ଯାଇଥିଲେ। ଡଙ୍ଗା ବୁଡ଼ିବା ସମୟରେ ହର ନିଖୋଜ ହୋଇଯାଇଥିଲେ ଏବଂ ଜୀବନ ବଞ୍ଚାଇବା ପାଇଁ ରବି ଓ ଚନ୍ଦ୍ର ପହଁରିକୁ ଆସୁଥିଲେ, ପହଁରି ପହଁରି ଆସୁଥିଲେ ବି ବାଟରେ ରବି ଅଟକି ଯାଇଥିଲେ। ଇତିମଧ୍ୟରେ ଚନ୍ଦ୍ରଘାଟରେ ଶୀଘ୍ର ପହଞ୍ଚିବା ଘାଟରେ ଥିବା ଅନ୍ୟ ଡଙ୍ଗାକୁ ସାଙ୍ଗେ ସାଙ୍ଗେ ନେଇକି ରବି ବୁଡ଼ି ଯାଉଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ବଞ୍ଚାଇକି ଆଣିଲେ ଏବଂ ରବିର ଜୀବନ ଏଠି ବଞ୍ଚି ଯାଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସାହସ ଦେଖାଇଛନ୍ତି ସାଙ୍ଗ, ଅନ୍ୟ ସାଙ୍ଗକୁ ବୁଡ଼ି ଯାଉଥିବା ଅବସ୍ଥାରେ ଦେଖିଲେ ଏବଂ ପଛଘୁଞ୍ଚା ନ ଦେଇକି ପାଣି ଭିତରକୁ ଗଲେ ଏବଂ ସାଙ୍ଗକୁ ବଞ୍ଚାଇଲେ। ଗୋଟିଏ ନିଶ୍ଚିତ ମୃତ୍ୟୁ ମୁଖରୁ ବା ମରଣ ମୁଖରୁ ସାଙ୍ଗକୁ ବଞ୍ଚାଇଛନ୍ତି ଅନ୍ୟ ଜଣେ ସାଙ୍ଗ। ଇଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ବିପଦ ସମୟରେ ସାଥ ଦେଇଥାଏ ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଇଥାଏ। ଏବଂ ଇଏ ହେଉଛି ସେଇ ସଂଜ୍ଞା, ସେଇ ସାଙ୍ଗର ସଂଜ୍ଞାର ଗୋଟିଏ ଉଦାହରଣ ବୋଲି କୁହାଯାଇପାରିବ। କିଭଳି ଭାବରେ କଳାହାଣ୍ଡିରୁ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ସାଙ୍ଗକୁ ବଞ୍ଚାଇଲା ସାଙ୍ଗ। କଳାହାଣ୍ଡିରୁ ଏ ଖବର ସାମ୍ନାକୁ ଆସୁଛି। କିଭଳି ଭାବରେ ସାଙ୍ଗ ଅନ୍ୟ ଏକ ସାଙ୍ଗକୁ ବଞ୍ଚାଇଲା। କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାର ଗୋପୀନାଥପୁର ପଞ୍ଚାୟତ ବ୍ରାହ୍ମଣୀ ଗାଁର 3 ଜଣ ଦେଶୀ ଡଙ୍ଗାରେ ମାଛ ମାରି ଜାଳେଣୀ କାଠ ଧରି ଫେରୁଥିବା ବେଳେ ଡଙ୍ଗା ଓଲଟି ଜଣେ ନିଖୋଜ ହୋଇଥିବା ବେଳେ 2 ଜଣ ବର୍ତ୍ତି ଯାଇଛନ୍ତି। ଜଣେ ସାଥୀ କିଭଳି ଭାବରେ ଅନ୍ୟ ଏକ ସାଥୀକୁ ବୁଡ଼ି ଯାଉଥିବା ଅବସ୍ଥାରେ ମରଣ ମୁହଁରୁ ବଞ୍ଚାଇ ଆଣିଛି, ତାହା ସେହି ସମୟର ମୋବାଇଲ ଭିଡ଼ିଓରୁ ହିଁ ଜଣାପଡ଼ୁଛି, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ। ଜଣେ ସାଥୀ କେମିତି ଆର ସାଥୀକୁ ବଞ୍ଚାଇବା ପାଇଁ ଅକାତ କାତ ପାଣିରୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି, ତାହା ଆଜିର ଡଙ୍ଗା ବୁଡ଼ିବା ଘଟଣାରେ ଦେଖାଦେଇଛି। ଇଏ ହେଉଛି ସେହି ସମୟର ଚିତ୍ର ଯାହା ଆପଣ ଦେଖନ୍ତି। ଏବଂ ଗାଁର ଚନ୍ଦ୍ର ବେହେରା, ରବି ପୂଜାରୀ, ହର ବେହୁରୁକ ଏ ଡଙ୍ଗାରେ ଯାଇଥିଲେ। ଡଙ୍ଗା ବୁଡ଼ିବା ସମୟରେ ହର ନିଖୋଜ ହୋଇଯାଇଥିଲେ ଏବଂ ଜୀବନ ବଞ୍ଚାଇବା ପାଇଁ ରବି ଓ ଚନ୍ଦ୍ର ପହଁରିକୁ ଆସୁଥିଲେ, ପହଁରି ପହଁରି ଆସୁଥିଲେ ବି ବାଟରେ ରବି ଅଟକି ଯାଇଥିଲେ। ଇତିମଧ୍ୟରେ ଚନ୍ଦ୍ରଘାଟରେ ଶୀଘ୍ର ପହଞ୍ଚିବା ଘାଟରେ ଥିବା ଅନ୍ୟ ଡଙ୍ଗାକୁ ସାଙ୍ଗେ ସାଙ୍ଗେ ନେଇକି ରବି ବୁଡ଼ି ଯାଉଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ବଞ୍ଚାଇକି ଆଣିଲେ ଏବଂ ରବିର ଜୀବନ ଏଠି ବଞ୍ଚି ଯାଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସାହସ ଦେଖାଇଛନ୍ତି ସାଙ୍ଗ, ଅନ୍ୟ ସାଙ୍ଗକୁ ବୁଡ଼ି ଯାଉଥିବା ଅବସ୍ଥାରେ ଦେଖିଲେ ଏବଂ ପଛଘୁଞ୍ଚା ନ ଦେଇକି ପାଣି ଭିତରକୁ ଗଲେ ଏବଂ ସାଙ୍ଗକୁ ବଞ୍ଚାଇଲେ। ଗୋଟିଏ ନିଶ୍ଚିତ ମୃତ୍ୟୁ ମୁଖରୁ ବା ମରଣ ମୁଖରୁ ସାଙ୍ଗକୁ ବଞ୍ଚାଇଛନ୍ତି ଅନ୍ୟ ଜଣେ ସାଙ୍ଗ। ଇଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ବିପଦ ସମୟରେ ସାଥ ଦେଇଥାଏ ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଇଥାଏ। ଏବଂ ଇଏ ହେଉଛି ସେଇ ସଂଜ୍ଞା, ସେଇ ସାଙ୍ଗର ସଂଜ୍ଞାର ଗୋଟିଏ ଉଦାହରଣ ବୋଲି କୁହାଯାଇପାରିବ। କିଭଳି ଭାବରେ କଳାହାଣ୍ଡିରୁ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି।